ଏଥର ପୁରା ଖୋଲି ଦେଇଛି ଲଗେଇଥିଲି। ଆଜି ସବୁ ଅଳ୍ପ।
କିଏ କହୁଥିଲା? ଆଉ ଗୋଟେ ଖାଲି ସେଇଟା
ଏଇଟା ଆଉ 1000 ଟଙ୍କା, ଆଉ ଏଇଟା ଖୋଲିକି କରିଦେବି।
କାଇଁ କାହାକୁ ପକେଇବି?
ଚାରିଟା କରିଛି। ଏଟା ଖୋଲିଗଲା। ହଁ, ସବୁ ଖୋଲିଗଲା।
ପକେଇଦେ। ସେଟା।
ଏଇଟା କେତେଟା ଅଛି? ଆଉ ଗୋଟେ ଖୋଲିବି?
ନା, ହେଇଯିବ। କଣ ତାକୁ ଖାଇବି, ତାକୁ ସବୁ ଖାଇବି। ଛତୁଆ ଦେ, ରେଗୁଲାର ଛତୁଆ ନା କଣ ଦେବି?
ନା, ସୁଦା ଛତୁଆ। ଏଇଟା ଆଉ ଗୋଟେ ବସ୍ତା।
ଛତୁଆ ଦୁଇଟା କରିଦେବା।
ନା, ସେ ଗୋଟାଏ ହିଁ ବନେଇଦେବି। ଏଇଟା ଗୋଟେ ଦେଖିବା। ମୁଁ ଜରିଟା ତିଆରି କରିଥିଲି।
କେତେ କରିବି?
ଦେଖୁନୁ, କାଲି 4ଟା କରିଥିଲି। ବାପା ଯିବେ କି? ବାପା ଯିବେ? ହୁଁ?
ହଁ।
ହଁ, କହୁଛି ହଁ।
ମାନେ
ତମେ ଯାଅ ପାଖକୁ।
ନାସ୍ତା।
କିଏ ମୁତିଛି କି ଏଥିରେ? କିଏ ମୁତିଛି ଏଠି? ଓଦା କରିଦେଇଛି ପୁରା, ପୁରା ଓଦା।
ବସିକି ଯାଉନ। ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ। ତ ସକାଳୁ ଆଜି ଏତେ ଜୋରସେ ଶୀତ ହେଉଛି ନା, ଶୀତ ସାଙ୍ଗକୁ ପୁରା ଥଣ୍ଡା ପବନ ବି ଦେଉଛି। ତ ବାହାରକୁ ବାହାରି ବି ହେଉନି, ଝରକା ବି ଟିକେ ଖୋଲି ହେଉନି। ତ ପୁରା ଅନ୍ଧାର ଅନ୍ଧାର ଦେଖାହେଉଛି ଘର। ତ ମୋର ପୁରା ଏତେ ଜୋରସେ ଥଣ୍ଡା ହେଉଛି, ମାନେ ମୋତେ ବି ଏତେ ଜୋରସେ ଥଣ୍ଡା ହେଇଯାଇଛି, କ'ଣ ଭିତରେ ରହୁଛି ଥଣ୍ଡା ଟିକେ ଟିକେ ଅଛି, କିନ୍ତୁ ପୁରା ଏଇ ଆଖିଟା ପୁରା ସକାଳୁ ଉଠିଲା ବେଳକୁ ମୋର ବନ୍ଦ ହେଇଯାଇଥିଲା, ପୁରା ବନ୍ଦ ହେଇଯାଇଥିଲା। ଗରମ ପାଣି ମାନେ ମାରିକି ପୋଛିକି ମାନେ ବହୁତ କଷ୍ଟରେ ଖୋଲିଲା ଏ ଆଖିଟା। ତ ଏତେ ଜୋରସେ ଆଉ କାଶ ବି ହେଉଛି ପୁରା କଣ୍ଟିନ୍ୟୁ। ତ ଏତେ ଜୋରସେ ଥଣ୍ଡା ହେଉଛି। ସକାଳୁ ସକାଳୁ ମାନେ ବ୍ରେକଫାଷ୍ଟ ଆଜି ସାର୍ ତାଙ୍କର ମାନେ ମୋତେ ଟିକେ ବି ହେଲ୍ପ କରିଦେଉଛନ୍ତି, କାହିଁକିନା ଥଣ୍ଡା ଯେହେତୁ ବହୁତ ଜୋରସେ ହେଉଛି ଆଉ ଡକ୍ଟର ବି ମନା କରିଥିଲେ ନା ବେଶୀ ଓଦା ନ ହେବା ପାଇଁ। ତ ସେ ମାନେ ଧୁଆ ଧୋଇ କରିଦେଉଛନ୍ତି ଯାହା ବାସନ କୁସନ ରହୁଛି। ଆଉ ଗୁଡୁ ବାବାର ଦେହ ଭଲ ଅଛି। କାଲି ବହୁତ ଜଣ କମେଣ୍ଟରେ କହିଥିଲେ କି ଗୁଡୁକୁ ମାନେ ଦେଖିବା ପାଇଁ ଅଲ୍ଟ୍ରାସାଉଣ୍ଡ କରନ୍ତୁ, ନହେଲେ ଦେଖାନ୍ତୁ ଭଲ ଡକ୍ଟରଙ୍କୁ। ତ ତାକୁ ଆମେ ଡକ୍ଟରଙ୍କୁ ଦେଖେଇକି ମେଡ଼ିସିନ ଆଣିଥିଲୁ। ଆଉ ଅଲ୍ଟ୍ରାସାଉଣ୍ଡ କରିନୁ ଏଇଥିପାଇଁ କି ଯେ ମେଡ଼ିସିନ ଫାଷ୍ଟ ଦେଉଛୁ, ଯଦି ନ କମିବ ଆଉ ଥରେ ନେକ୍ସଟ ଟାଇମ୍ ହେବ, ତ ଭାବୁଛୁ ଯାହା କିଛି ଷ୍ଟେପ୍ ନେବୁ, କାହିଁକିନା ଏବେ ଟିକେ ଭଲ ହେଇଯାଇଛି। ଭଲ ହେଇଯାଉଛି, ସେ ଯେଉଁ ଆମ ସହିତ ମେଡ଼ିକାଲ ଯାଉଛି, ଆସିଲା ପରେ ତା'ର ପ୍ରୋବ୍ଲେମ୍ ହେଉଛି ନା। ତ ସେଥିପାଇଁ ଆମେ ଭାବିଛୁ ଏଥର ତାକୁ ନେବୁନି ବୋଧେ, ଭାବୁଛୁ ନାନୀଙ୍କ ଘରେ ଛାଡ଼ିକି ଯିବୁ, କ'ଣ କରିବୁ। ତ ଏମିତି କିଛି ମାନେ ଭାବିପାରୁନୁ କ'ଣ କରିବୁ, କାହିଁକିନା ନାନୀଙ୍କ ଘରେ ଛାଡ଼ିକି ଯଦି ଯାଉଛୁ ନା, ନାନୀଙ୍କର ବି ଗୋଟେ ଛୋଟ ପୁଅଟା ଅଛି, ତ ସେ ଦୁଇ ଜଣ ପୁରା ବାଡ଼ିଆ ପିଟା ଲାଗିଯାଉଛନ୍ତି। ତ କ'ଣ କରିବୁ କିଛି ଭାବିପାରୁନୁ। ତ ଦେଖିବା କ'ଣ ହେଉଛି, ତାକୁ ଛାଡ଼ିକି ଯିବୁ, ମାନେ ଛାଡ଼ିକି ଯିବୁ କି ନେଇକି ଯିବୁ ଜାଣିପାରୁନୁ। ତ ଏବେ କିନ୍ତୁ ତା'ର ଦେହ ଭଲ ଅଛି, ପେଟ ଭଲ ହେଇଯାଇଛି, ଆଉ କାଟୁନି। ତ କାଲି ବି ଆହୁରି ବହୁତ ଜଣଙ୍କର କୋଶ୍ଚିନ୍ ଥିଲା ଯେ ତମର କ'ଣ ହେଇଛି। ତ ହେଇଛି ମୁଁ ସେଇଟା ଆପଣମାନଙ୍କୁ ଜଣେଇଥିଲି ନା ଫାଷ୍ଟ ଭିଡ଼ିଓରେ, ଦେଖିବେ ଆପଣମାନେ ଯାଇକି। ତ ଆଉ ବାକି ରହିଲା ରିପୋର୍ଟ ଆସିନି ପୁରା, ମାନେ ଟେଷ୍ଟ କାଲି, କାଲି ନୁହେଁ, 5ରେ ଆମେ ଯିବୁ। 5ରେ ଅଛି ନା 6ରେ? 6ରେ ନାଇଁ, 6ରେ ଅଛି ରିପୋର୍ଟ। ମାନେ ଆମେ ଟେଷ୍ଟ କରିବା ପାଇଁ 6ରେ ମାନେ ଯିବୁ ଡକ୍ଟରଙ୍କ ପାଖକୁ, କିନ୍ତୁ ଆମେ 5ରେ ଯିବୁ ନା ନାନୀଙ୍କ ଘରକୁ। ତ 6ରେ ଆମେ ଆମର ଆସିସାରୁ ରିପୋର୍ଟ, ତାପରେ ଆପଣମାନଙ୍କୁ ଆମେ ଜଣେଇବୁ ମାନେ କ'ଣ ଆସିଲା କ'ଣ ନାହିଁ, ପୁରା କନଫର୍ମ ହେଇକି। ତ ବାସ୍ ଆପଣ ଆଉ କିଛି ଦିନ ୱେଟ୍ କରନ୍ତୁ। ଆଉ ଏତେ ସାରା ଭଲ ପାଇବା ପାଇଁ ଦେଉଥିବାରୁ ବହୁତ ସାରା ଧନ୍ୟବାଦ। ତ ଏବେ ତ ସକାଳ କାମ ବାକି ଯେତିକି ଯାହା ଥିଲା ସବୁ ସରିଗଲାଣି। ତ ଏବେ ବାକି ରୋଷେଇ ହେବ। ସାର୍ ତାଙ୍କର ଖାଲି ଭାତଟା ବସେଇ ଦେଇଥିଲେ, ମୁଁ ତାକୁ ଏବେ ମାନେ ଗାଳି ଦେଇଛି, କାହିଁକିନା ସିଏ ତାଙ୍କର ଗାଳି ପାରିବେନି ନା ଭାତ। ତ ଆଉ ବାସ୍ ଖାଲି ଯାହା ତରକାରୀ ପତ୍ର ହେବ। ଡାଲି ବି ସିଏ ମାନେ ବସେଇ ଦିଅନ୍ତି, ଭାତ ଡାଲି ବସେଇ ଦିଅନ୍ତି। ଆମର ଯେହେତୁ ଛୋଟ ମାନେ ଚୁଲା ରହୁଛି ନା, ତ ଦେଖିକି ହିଁ କରିବାକୁ ପଡ଼ୁଛି ରୋଷେଇ। ଗୋଟେ ସରିଲା ପରେ ଆଉ ଗୋଟେ କରିବାକୁ ପଡ଼ୁଛି। ତ ଏମିତି ହେଉଛି କଥା। ତ ଗୁଡୁ ବି ଏପର୍ଯ୍ୟନ୍ତ ଖାଇନି, କାହିଁକିନା ବେଶୀ ଟାଇମ୍ ବି ହେଇନି। ସେ ଏବେ ଜଷ୍ଟ ଉଠିଲା, ଉଠିକି ଶୋଇକି ଉଠିକି ମାନେ ଫୋନ୍ ଦେଖାହେଉଛି ତାର। ତା ମାନେ ଫୋନ୍ ସକାଳୁ ସକାଳୁ ଆମେ ତାକୁ ଦେଉନି, କିନ୍ତୁ ଏ ଯେଉଁ ଦେହ ଖରାପ ହେଲା ନା, ସେ ସକାଳୁ ତା ବାପା ଗୋଟେ ଅଭ୍ୟାସ କରେଇଥିଲେ, 2-3 ଦିନ ଦେଇଦେଲେ ଉଠିକି କାନ୍ଦୁଛି, ଫୋନ୍ ଦିଅ। ତ ଆଜି ଫୋନ୍ ଦେଖୁଛି ସେ। ତ କ'ଣ କହିବି ଆଉ, ମୁଁ ଦେଖାଉଛି ତାକୁ, ସେ ରଖିସାରୁ। ଫୋନ୍ ପାଖକୁ ନେଲେ ସେ ଦେଖୁଛି ନା, ମ୍ୟୁଜିକ୍ର କପିରାଇଟ୍ ଆସିବ। ତ ଦେଖିଲ ସମସ୍ତଙ୍କୁ କେମିତି ଅଛି? ଭଲ ଅଛି। ପୁରା ଝଡ଼ି ପଡ଼ିଲା ମୋ ପୁଅ, ମୁହଁ ଶୁଖିଗଲା ପୁରା। ତ ପେଟ ତମର କାହିଁକି କାଟୁଥିଲା? କାହିଁକି କାଟୁଥିଲା, କେଉଁଥିପାଇଁ? ମସୁରୀ, ମଶା ପ୍ରବଳ ହେଉଛନ୍ତି ନା, ମସୁରୀ ଟାଙ୍ଗିକି ହିଁ ଶୋଉଛୁ। ତ ମସୁରୀ ଟେକିବାର ଅଛି, ଆଉ ମୁଁ ନିଜେ ଗାଧେଇବି ନାହିଁ, ଆଉ ବହୁତ ସାରା କାମ ଅଛି ବହୁତ। ତ ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଦେଖା ହେବା ପୁଣି ଗୋଟେ ନେକ୍ସଟ ଭିଡ଼ିଓ ସହିତ। ଆଉ ବାସ୍ ଖାଲି ମୋ ଦେହଟା ଟିକେ ଭଲ ହେଇଯାଉ, ତାପରେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁକି ନେଇକି ଆସିବି। ବାସ୍ କିଛି ଦିନ ଅପେକ୍ଷା କରନ୍ତୁ, ଆପଣଙ୍କ ମନପସନ୍ଦର ଭିଡ଼ିଓ ନିହାତି ଆଣିବାକୁ ଚେଷ୍ଟା କରିବି। ତ ଏବେ ରହୁଛି,